କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦେଶବ୍ୟାପୀ ଚାଲିଥିବା ସ୍ୱଚ୍ଛ ଭାରତ ପାଖୁଆଡ଼ାକୁ ଅନୁସରଣ କରି ଆଜି ଆସିକା ପୋଷ୍ଟାଲ ବିଭାଗ ପକ୍ଷରୁ ସ୍ୱଚ୍ଛ ଭାରତ ପ୍ରବନ୍ଧ ପ୍ରତିଯୋଗିତା ଆସ୍କା ଏନ୍ଏସି ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରବନ୍ଧ ପ୍ରତିଯୋଗିତାରେ ବିଦ୍ୟାଳୟର 53 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏକ ଘଣ୍ଟା ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଡାକ ବିଭାଗ ପକ୍ଷରୁ ଦେଶବ୍ୟାପୀ ଅନୁଷ୍ଠିତ ହୋଇଛି। ପରୀକ୍ଷା ସମାପ୍ତି ପରେ ବିଦ୍ୟାଳୟଠାରେ ଏକ ସ୍ୱଚ୍ଛ ଭାରତ ସଚେତନତା ସଭା ଆସିକା ଡାକମଣ୍ଡଳ ଅଧ୍ୟକ୍ଷ ବିପିନ ବିହାରୀ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ କୁମାର ବିଶ୍ୱାଳ, ଆସିକା ଡାକମଣ୍ଡଳ ସହ ଅଧୀକ୍ଷକ CH Jawahar Rao, Asika ଡାକମଣ୍ଡଳ ବ୍ୟବସାୟିକ ଅଧିକାରୀ ପ୍ରତାପ ଚନ୍ଦ୍ର ସ୍ୱାଇଁ, ଅନ୍ୟତମ ଅଧିକାରୀ କାମେଶ୍ୱର ବିଶ୍ୱାଳ, ବି କୃଷ୍ଣମୂର୍ତ୍ତି ପାତ୍ର ସାଙ୍ଗକୁ ବିଦ୍ୟାଳୟର ସହକାରୀ ଶିକ୍ଷକ ଉପେନ୍ଦ୍ରନାଥ ମିଶ୍ର, ଲକ୍ଷ୍ମୀପ୍ରିୟା ମହାନ୍ତି, ମୁକେଶ ଦାସ ପ୍ରମୁଖ ଯୋଗଦେଇ ପରୀକ୍ଷା ଓ ସଭାକୁ ପରିଚାଳନା କରିଥିଲେ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।